Hello friends, welcome to my YouTube channel Let's Learn English with Madhu. Today we will learn all about finite verb and non-finite verb. As we have already discussed all about verb, ଯଦି ଭର୍ବର କୌଣସି ପାର୍ଟ ଦେଖିନାହାନ୍ତି, then go to my description box and watch that. Okay, so today we will learn finite and non-finite verb. So first we have to know what is finite verb. Finite verb କ'ଣ ସେଇଟା ଫାଷ୍ଟ ଜାଣିବାକୁ ପଡ଼ିବ। Finite verb is a verb that has a finite and limited action with the subject. Finite ଭର୍ବର କିଛିଟା ଲିମିଟେସନ୍ ଆକ୍ସନ୍ ଅଛି। କାହା ସାଥିରେ ଅଛି? ସବଜେକ୍ଟ ସାଥିରେ ଅଛି। ତ ସବଜେକ୍ଟ ମାନେ କ'ଣ? ସବଜେକ୍ଟ ମାନେ କର୍ତ୍ତା, ଯିଏ କରେ ତାକୁ ଆମେ କ'ଣ କହିବା? ସବଜେକ୍ଟ ବୋଲି କହିବା। ହେଲା, ଆର ତିନିଟା ଅଛି। ହେଲା, କାହାକୁ କାହାକୁ ନେଇକି ଇଏ ଚେଞ୍ଜ ହେବ ସେଇଟା ବି ଜାଣିବାକୁ ପଡ଼ିବ। Okay, verb changes as per tense. ଏଇ ଯେଉଁ ଭର୍ବ ଅଛି ଆମର, verb one, verb two, verb three ଅଛି। ହେଲା, verb changes as per tense. Tense କେତେଟା ଅଛି ପିଲେ? ତିନିଟା ଅଛି, ପ୍ରେଜେଣ୍ଟ, ପାଷ୍ଟ ଆଣ୍ଡ ଫ୍ୟୁଚର୍। ଆମର ଟେନ୍ସକୁ ଧରିକି ଏଇଟା ଚେଞ୍ଜେସ୍ ହେବ। କେଉଁଟା? ଫାଇନାଇଟ୍ ଭର୍ବଟା। ଦେନ୍ ସେକେଣ୍ଡ ପଏଣ୍ଟ କ'ଣ ଅଛି? Verb changes as per person. ଆମର ଯେଉଁ ପର୍ସନ୍ ଅଛନ୍ତି, ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଆଉ ଥାର୍ଡ଼ ପର୍ସନ୍, ହେଲା, ତାକୁ ଧରିକି ବି ଇଏ ଚେଞ୍ଜ ହେବ। The third point is number. Number ଆମର କେତେଟା ଅଛି? Singular and plural. ଆକୁ ଧରିକି ବି ସବଜେକ୍ଟକୁ ଚେଞ୍ଜ ହେବ, ସବଜେକ୍ଟ ଆଉ ଭର୍ବ ଭିତରେ ଚେଞ୍ଜେସଟା ହେବ। ତାହେଲେ ଦେଖିବା କ'ଣ ୱିଥ୍ ଏକ୍ଜାମ୍ପଲ୍ କ'ଣ ରହିଛି। ଦେଖ, ଫାର୍ଷ୍ଟ ପଏଣ୍ଟ କ'ଣ କହିଲି ପିଲେ? Verb changes as per tense. ଦେଖ, ଏକ୍ଜାମ୍ପଲ୍ କ'ଣ ଅଛି? Kartik plays cricket every day. Kartik played cricket yesterday. ଦେଖ, ଫାର୍ଷ୍ଟରେ ଭର୍ବ କେଉଁଟା? Plays, PLAYS. ସେକେଣ୍ଡରେ କେଉଁଟା ଅଛି? ପ୍ଲେଇଡ୍ ଅଛି। It means verb two ଅଛି। ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସରେ ଗୋଟେକା ଅଛି ଭର୍ବ, କିନ୍ତୁ ସେଇଟା ଚେଞ୍ଜେସ୍ ହେଇଯାଇଛି। କେମିତି ଚେଞ୍ଜ ହେଇଯାଇଛି? According to our tense. Present ଟେନ୍ସରେ ଅଛି ବୋଲିକି ଭର୍ବ ୱାନ୍ ରହିଲା, ପାଷ୍ଟ ଟେନ୍ସରେ ଅଛି ବୋଲି ଭର୍ବ ଟୁ ରହିଲା। ହେଲା, ହେଲେ ପ୍ଲେସ୍ ଆଉ ପ୍ଲେଇଡ୍ ଏଗୁଡ଼ାକୁ ଆମେ କ'ଣ କହିବା? ଫାଇନାଇଟ୍ ଭର୍ବ ବୋଲି କହିବା। କ୍ଲିଅର୍? ଦେଖ, ସେକେଣ୍ଡ ପଏଣ୍ଟ କ'ଣ କହିଥିଲି ପିଲେ? Verb changes as per person. ଆମର ତିନିଟା ପର୍ସନ୍ ଅଛନ୍ତି, ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଆଉ ଥାର୍ଡ଼ ପର୍ସନ୍। ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାରରେ କିଏ ଯିବେ? I. ପ୍ଲୁରାଲରେ ହେଉଛି we. Then second person singular ହେଉଛି you, ପ୍ଲୁରାଲରେ you. Third person singular he, she, it name, then ପ୍ଲୁରାଲରେ ଦେ। ହେଲା, ଏତିକି ହେଉଛି ଆମର ତିନିଟା ପର୍ସନ୍। ହେଲା, ବଟ୍ ତାଙ୍କର କେମିତି ଚେଞ୍ଜେସ୍ ହେଉଛି ଦେଖ example. I run a mile daily. He runs a mile daily. ହେଲା, ତ ଏଇଠି ଆଇ କିଏ? ଆଇ ହେଉଛି ଫାର୍ଷ୍ଟ ପର୍ସନ୍, ସେଥିପାଇଁ ତା ଭର୍ବଟା କ'ଣ ୟୁଜ୍ ହେଲା? ରନ୍ ୟୁଜ୍ ହେଲା। ହି କ'ଣ? ହି ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ସେଥିପାଇଁ ଆମେ କ'ଣ ୟୁଜ୍ କଲେ? ରନ୍ସ ୟୁଜ୍ କଲେ। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଥିଲେ ସିମ୍ପଲ୍ ପ୍ରେଜେଣ୍ଟରେ ଭର୍ବରେ ଏସ୍ କିମ୍ବା ES use କରିବା। ତ ରନ୍ ଆଉ ରନ୍ସ, ହେଲା, ଏ ଦୁଇଟାକୁ ଆମେ କ'ଣ କହିପାରିବା? ଫାଇନାଇଟ୍ ଭର୍ବ ବୋଲି କହିବା। Clear? Then the third one is verb changes as per the number. ହେଲା, ନମ୍ବରକୁ ଧରିକି ସେ କେମିତି ଚେଞ୍ଜ ହେଉଛି ଦେଖ। Orange is of orange colour. Oranges are of orange colour. ତ ଏଥିରେ ଦେଖ, ଦୁଇଟା ସେଣ୍ଟେନ୍ସରେ କ'ଣ ଡିଫରେନ୍ସ ରହିଛି। ଫାର୍ଷ୍ଟ ସେଣ୍ଟେନ୍ସରେ ଅରେଞ୍ଜ ଲେଖା ହେଇଛି, ତ ଆମେ କ'ଣ ଲେଖିଲେ ସେଠି? ଇଜ୍ ଲେଖିଲେ। ଦେନ୍ ସେକେଣ୍ଡ ସେଣ୍ଟେନ୍ସରେ କ'ଣ ଲେଖିଲେ? ଅରେଞ୍ଜେସ୍ ମାନେ ପ୍ଲୁରାଲ୍ ଅଛି ବୋଲି କ'ଣ ଲେଖିଲେ? ଆର୍ ଲେଖିଲେ। Is and ଆର୍ ଏ ଦୁଇଟାକୁ କ'ଣ କହିବା? ଫାଇନାଇଟ୍ ଭର୍ବ ବୋଲି କହିବା। ହେଲା, ଯଦି ବୁଝା ପଡ଼ୁନି, ଭିଡ଼ିଓଟିକୁ ବାରମ୍ବାର ଦେଖ, ଯଦ୍ୱାରା କି ତୁମର କ୍ଲିଅର୍ ହେବ। ଓକେ, ଆର କିଛି ନାହିଁ, ଜଷ୍ଟ ତିନିଟା ପଏଣ୍ଟ ମନେ ରଖ। ଇଏ ଟେନ୍ସକୁ ଧରିକି ଚେଞ୍ଜ ହେବ, ପର୍ସନକୁ ଧରିକି ଚେଞ୍ଜ ହେବ, ଦେନ୍ ନମ୍ବରକୁ ଧରିକି ବି ଚେଞ୍ଜ ହେବ। କ୍ଲିଅର୍? ନନ୍ ଫାଇନାଇଟ୍ ଭର୍ବ ହେଲା, ଏଥିରେ ନା କିଛି ଏଗ୍ରିମେଣ୍ଟ ଅଛି ନା କିଛି ଲିମିଟେସନ୍ ଅଛି ୱିଥ୍ the subject. Subject ସାଥିରେ କୌଣସି ଲିମିଟେସନ୍ ନାହିଁ କି ଏଗ୍ରିମେଣ୍ଟ ବି ନାହିଁ। ତାହେଲେ କ'ଣ ଏଇଟା ହେଲା? ନନ୍ ଫାଇନାଇଟ୍ର ଟେନ୍ସ ନାହିଁ, ପର୍ସନ୍ ନାହିଁ, ନମ୍ବର ନାହିଁ କି କିଛି ବି ଚେଞ୍ଜ ବି ହୁଏ ନାହିଁ। They don't perform any action in the sentence. ସେଣ୍ଟେନ୍ସରେ କୌଣସି ଆକ୍ସନ୍ ହିଁ ପରଫର୍ମାନ୍ସ କରନ୍ତିନି କିମ୍ବା ଚେଞ୍ଜ ହୁଅନ୍ତିନି। ଦେଖ ଗୋଟେ example, I hate eating junk food. ତ I hate ମାନେ କ'ଣ? ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। ଇଟିଂ ଜଙ୍କ ଫୁଡ଼୍, ତ ଇଟିଂ ଆଉ ଗୋଟେ ଭର୍ବ ଅଛି, ହେଟ୍ ଗୋଟେ ଭର୍ବ, ଇଟିଂ ଗୋଟେ ଭର୍ବ, ଦୁଇଟା ଭର୍ବ ଅଛନ୍ତି। ହେଲା, ତ ସେକେଣ୍ଡର ଯେଉଁ ING ଫର୍ମଟା ଅଛି, ସେଇଟା ହେଉଛି ଆମର କ'ଣ? ନନ୍ ଫାଇନାଇଟ୍ ବୋଲି କହିବା। Sachin loves to play hockey. ଏଠି ଲଭ୍ସ ଅଛି, ଟୁ ପ୍ଲେ ବି ଅଛି, ହେଲା। ତ ଟୁ ପ୍ଲେକୁ ଆମେ କ'ଣ କହିବା? ନନ୍ ଫାଇନାଇଟ୍ ବୋଲି କହିବା। He learns to speak English. Learn ଅଛି, ଦେନ୍ ଟୁ ସ୍ପିକ୍ ବି ଅଛି, ଦୁଇଟା ଭର୍ବ ଅଛନ୍ତି। ତ ସେକେଣ୍ଡ ଭର୍ବଟା ଆମର କୌଣସି ପରଫର୍ମାନ୍ସ କରୁଛି କି? କିଛି କରୁନି। ତ ତାକୁ ଆମେ କ'ଣ କହିବା? ନନ୍ ଫାଇନାଇଟ୍ ଭର୍ବ ବୋଲି କହିବା। ମୁଁ ନନ୍ ଫାଇନାଇଟ୍ ଭର୍ବରେ ମୁଁ ଆଉ ଗୋଟେ ସ୍ପେଶିଆଲ୍ ଭିଡ଼ିଓ ବନେଇବି, if you support me. Okay, so don't forget to like, share and subscribe my channel and hit the bell icon. Okay, so ଦେଖ, କିଛିଟା ୟୁଜେସ୍ ଅଛି କାହାର? ନନ୍ ଫାଇନାଇଟ୍ ଭର୍ବର। ବେସିକାଲି ଏ ତିନିଟା ଟାଇପ୍ରେ ୟୁଜ୍ ହୁଏ: ଆଡ଼ଜେକ୍ଟିଭ୍, ନାଉନ୍ ଆଉ ଆଡ଼ଭର୍ବ। ଓକେ, ଆଡ଼ଜେକ୍ଟିଭ୍ ଭାବରେ ସେ କେମିତି ୟୁଜ୍ ହେଇଛି ଦେଖ। The sleeping cat is brown. ଏଠାରେ ସ୍ଲିପିଂ ଗୋଟେ ଭର୍ବ, କିନ୍ତୁ ଏଠି କେଉଁ ଟାଇପ୍ରେ ୟୁଜ୍ ହେଇଛି? ଆଡ଼ଜେକ୍ଟିଭ୍ ଭାବରେ ୟୁଜ୍ ହେଇଛି। ଓକେ, ନେକ୍ସଟ ହେଉଛି ଦେଖ noun. Running is a good habit. Okay, ତ ରନିଂ ହେଉଛି ଗୋଟେ ଭର୍ବ, ଆମେ ଜାଣିଛେ, ବଟ୍ ଏଇଠି କେଉଁ ଟାଇପ୍ର ୟୁଜ୍ ହେଇଛି? ଏଇଠି ନାଉନ୍ ଟାଇପ୍ର ୟୁଜ୍ ହେଇଛି। Okay, adverb. Akhil went to UK to study. ତ ଏଇଠି ଟୁ ଷ୍ଟଡ଼ି ଗୋଟେ କ'ଣ ଆଡ଼ଭର୍ବ ଭାବରେ ୟୁଜ୍ ହେଇଛି। ଓକେ, ତ ନନ୍ ଫାଇନାଇଟ୍ ଭର୍ବର ଆଉ ଗୋଟେ ପାର୍ଟ ଅଛି, ଯେଉଁଟାକି ଥ୍ରୀ ଟାଇପ୍ର ହେଲା: gerund, infinitive and participle. Okay, if you support me, I will make special video for you. Okay, don't forget to like, share and subscribe, and thank you for watching. Thank you all.